ମଙ୍ଗଳ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ରୟମ୍ବିକା ଗୌରୀ ନାରାୟଣୀ ନମୋସ୍ତୁତେ। या ଚଣ୍ଡୀ ମଧୁକୈଟଭାଦି ଦୈତ୍ୟଦଳିନି ମା ଜାମହିଷ୍ଣୋ ନବଳିରେ ଯାଧୋମେକ୍ଷଣं ଚଣ୍ଡମୁଣ୍ଡମଥନେ ଯା ରକ୍तं ବୀଜାସନେ ଶକ୍ତିः ସମ୍ଭାନି ସନ୍ଧ ଦୈତ୍ୟଦଳିନି ମାं ଯା ସିଦ୍ଧିଦାତ୍ରୀ ପରା सा ଦେବୀ ନବକୋଟି ମୂର୍ତ୍ତି ସହିତା ମାं ପାତୁ ବିଶ୍ୱେଶ୍ୱରୀ, ମାं ପାତୁ ବିଶ୍ୱେଶ୍ୱରୀ। ମୁଁ ଶ୍ରୀ ଶ୍ରୀ ହରିହର ପାଢ଼ୀ, ଫର୍ଟିଲାଇଜର ମା ମଙ୍ଗଳା ମନ୍ଦିରର ପୂଜାରୀ। ଆଜି ମହାବିଷୁବ ପଣା ସଂକ୍ରାନ୍ତି। ଏ ମହାବିଷୁବ ପଣା ସଂକ୍ରାନ୍ତି ଓଡ଼ିଆ ମାସର ନବବର୍ଷର ପ୍ରଥମ ଦିନ। ମହାବିଷୁବ ପଣା ସଂକ୍ରାନ୍ତି ଦେବୀ ମାନଙ୍କର ପ୍ରସିଦ୍ଧ। ଏହି ପଣା ସଂକ୍ରାନ୍ତିରେ ମାଙ୍କ ପାଖରେ ପଣା ଲାଗି ହୁଏ। ପଣା ମାଙ୍କ ପାଖରେ ଲାଗି କରାଯାଇ ମା ସନ୍ତୁଷ୍ଟ ହୁଅନ୍ତି ଏବଂ ଛାମୁ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ କରନ୍ତି ଏବଂ ମା ମଧ୍ୟ ଏ ପଣାରେ ସନ୍ତୁଷ୍ଟ ହୁଅନ୍ତି ଏବଂ ନବବର୍ଷରେ ଏବଂ ଏ ପଣା ସଂକ୍ରାନ୍ତିରେ ସମସ୍ତଙ୍କର ମା କାର୍ଯ୍ୟ ମଧ୍ୟ ସଫଳ କରନ୍ତି। ଏ ମା ମଙ୍ଗଳା ମନ୍ଦିରର ଯେଉଁ କାର୍ଯ୍ୟକ୍ରମ ବର୍ତ୍ତମାନ କରାଯାଇଅଛି ଏବଂ ମା ମଙ୍ଗଳା ମନ୍ଦିରରେ ପ୍ରତ୍ୟେକ ବର୍ଷ ପଣା ସଂକ୍ରାନ୍ତିରେ ଅଷ୍ଟପ୍ରହରୀ ମହାବିଷୁବ ପଣା ସଂକ୍ରାନ୍ତିରେ କରାଯାଏ ଏବଂ ଭକ୍ତମାନଙ୍କର ସମାଗମ ଏବଂ ମଙ୍ଗଳା ମନ୍ଦିରରେ ବହୁତ ଭିଡ଼ ମଧ୍ୟ ରହନ୍ତି ଏବଂ ଭକ୍ତମାନଙ୍କର ମଧ୍ୟ ଏଠି ମା ମଙ୍ଗଳା ମନ୍ଦିରରେ ହରିହାଟ ମଧ୍ୟ କରାଯାଏ ଏ ପଣା ସଂକ୍ରାନ୍ତିରେ ଏବଂ ମା ମଙ୍ଗଳା ମନ୍ଦିରରେ ମଧ୍ୟ ଭକ୍ତ ସମାଗମ ବହୁତ ରହନ୍ତି ଏବଂ ପୂଜାପାଠ ମଧ୍ୟ ଅର୍ଚ୍ଚନା କରାଯାଏ ପଣା ସଂକ୍ରାନ୍ତିରେ। ପଣା ସଂକ୍ରାନ୍ତି ପଣା ଉତ୍ସବ ବହୁତ ମା ମଙ୍ଗଳା ସମସ୍ତଙ୍କୁ ଆଶୀର୍ବାଦ ମା ମଙ୍ଗଳାଙ୍କର ରହିଥାଉ ଏବଂ ସମସ୍ତେ ଖୁସି ଆନନ୍ଦରେ ରୁହନ୍ତୁ। ମା ମଙ୍ଗଳାଙ୍କର ବିଦ୍ୟାର୍ଥୀ ବୋଲାନ୍ତି କବାର। ହରି ବୋଲ, ହରି ବୋଲ, ହରି ବୋଲ।